ନଇଁ ଆସିଲାଣି ସଞ୍ଜ, ପୁଣି ମାଡ଼ି ଆସିଲାଣି ଅନ୍ଧାର। ରାତି ଟିକେ ବଢ଼ିଗଲେ ସୁଡ଼ଙ୍ଗ ଭିତରର ଅନ୍ଧାର ଆଉ ସୁଡ଼ଙ୍ଗ ବାହାରର ଅନ୍ଧାର ଏକାକାର ହୋଇଯିବ ସତ, କିନ୍ତୁ ଆଜିର ଅନ୍ଧାର ଭିତରୁ ଉଇଁବ ଆଶାର ଆଲୋକ। ପାହାଡ଼ର ଛାତି ଚିରି ବାହାରିବେ ଶ୍ରମିକ। ସୁଡ଼ଙ୍ଗ ଭିତରେ 16 ଦିନର ସଂଘର୍ଷର ହେବ ଅନ୍ତ। ଶ୍ରମିକ ଦେଖିବେ ଦୁନିଆ। ଟନେଲରେ ଫସିଥିବା 41 ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଟନେଲ ଭିତରେ ଅସ୍ଥାୟୀ ମେଡିକାଲ ତିଆରି ହୋଇଛି। ଆମ୍ବୁଲାନ୍ସ ଆସି ଛିଡ଼ା ହୋଇଛି। ଆଉ ଏହାରି ଭିତରେ ଅପରେସନ ଜିନ୍ଦେଗି ସଫଳ ହେବାକୁ କୋଟି କୋଟି ଭାରତୀୟ ପ୍ରାର୍ଥନା କରୁଛନ୍ତି। ଭଗବାନ ଭଲରେ ଭଲରେ ସେମାନଙ୍କୁ ବାହାର କରି ଆଣନ୍ତୁ, ଏହି ଗୁହାରି କରୁଛନ୍ତି। ସମସ୍ତ ଆଶା, ବିଶ୍ୱାସ ଆଉ ଆସ୍ଥା, ଆଶୀର୍ବାଦ ନେଇ ଶେଷରେ ସେମାନେ ଉଦ୍ଧାର ହେବେ। କାରଣ ବ୍ୟର୍ଥ ଯିବନି କୋଟି କୋଟି ଲୋକଙ୍କ ପ୍ରାର୍ଥନା। ଖୁବ୍ ଶୀଘ୍ର ଟନେଲରୁ ବାହାରିବେ ଶ୍ରମିକ। ଟନେଲରେ ଫସିଥିବା 41 ଶ୍ରମିକଙ୍କ ନିକଟତର ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍ର ପାଇପ୍। ଏନ୍ଡିଆର୍ଏଫ୍ ଟିମ୍ ପାଇପ୍ ଯୋଗେ ଶ୍ରମିକଙ୍କୁ ବାହାର କରିବେ। ରେସ୍କ୍ୟୁ ଟିମ୍ ଶ୍ରମିକଙ୍କ ପରିଜନଙ୍କୁ ସେମାନଙ୍କ ପୋଷାକ, ବ୍ୟାଗ୍ ପ୍ରସ୍ତୁତ ରଖିବାକୁ କହିଛନ୍ତି। ବାହାରକୁ ଆସିବା ପରେ ସମସ୍ତ ଶ୍ରମିକଙ୍କୁ ହସ୍ପିଟାଲ ନିଆଯିବ। ଏବେ ବି 2 ମିଟର ଡ୍ରିଲିଂ ବାକି ରହିଛି, ଅର୍ଥାତ୍ 58 ମିଟର ଡ୍ରିଲିଂ ସରିଛି। ଏହାସହ 45 ମିଟର ଭର୍ଟିକାଲ ଡ୍ରିଲିଂ ମଧ୍ୟ ଶେଷ ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ଏ ଅଧିକାରୀ। ସେ କହିଛନ୍ତି, ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରତି ଶ୍ରମିକଙ୍କୁ ବାହାରକୁ ଆଣିବା ପାଇଁ 3ରୁ 5 ମିନିଟ୍ ଲାଗିବ, ଅର୍ଥାତ୍ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ। ତେଣୁ ଉଦ୍ଧାର ପାଇଁ କୌଣସି ତରବରିଆ ହେବାର ଆବଶ୍ୟକତା ନାହିଁ। Bureau report, Utkal mail TV.